ପୁରୀ ଏବଂ ଯାଜପୁରରେ ମେଡିକାଲ କଲେଜ ନିର୍ମାଣ ନିଷ୍ପତ୍ତି ଏବଂ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଉପରେ ରାଜ୍ୟ କ୍ୟାବିନେଟର ମୋହର ଲାଗିଛି। ଯାଜପୁରରେ 426 କୋଟି ଟଙ୍କା ବ୍ୟୟରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଏବଂ 500 ଶଯ୍ୟା ବିଶିଷ୍ଟ ମେଡିକାଲ ନିର୍ମାଣ ପାଇଁ ରାଜ୍ୟ କ୍ୟାବିନେଟରେ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 3 ବର୍ଷ ମଧ୍ୟରେ ଏଲ୍ ଆଣ୍ଡ ଟି ସଂସ୍ଥା ଦ୍ୱାରା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କ୍ୟାବିନେଟରେ ଘୋଷଣା କରାଯାଇଛି। ସେଥିପାଇଁ ଯାଜପୁର ସହରବାସୀ ଏବଂ ସମଗ୍ର ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ 2000 ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଦୀପଦାନ କରିଥିଲେ। ଯାଜପୁର ବିଧାୟକ ତଥା ରାଜ୍ୟ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜେ ଲୋକଙ୍କ ସହ ଉପସ୍ଥିତ ରହି ବୈତରଣୀ ନଦୀର ସନ୍ଧ୍ୟା ଆଳତୀରେ ସାମିଲ ହୋଇ ଦୀପ ବନ୍ଦାପନା କରିଥିଲେ। ଏହି ଅବସରରେ ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇବା ସହ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି ତା କମ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସ୍ୟୁ ଆଜି। ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି। ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା ଯେ ତାଙ୍କର ଏଇଭଳି ଆମକୁ ଯେଉଁଭଳି ଅନେଇକି ରଖିଛନ୍ତି, ଯାହା ଯାହା ଚିନ୍ତା ବି କରିନାହୁଁ, ମେଡ଼ିକାଲ କଲେଜ ଆମର ଡ୍ରିମ୍ର ବାହାରେ ତାକୁ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଅଳ୍ପ ଦିନ ମଧ୍ୟ ଯାଜପୁର ମେଡିକାଲ ହବ୍ ହେବାକୁ ଯାଉଛି। ପାଣିକୋଇଲି ପୂର୍ବରୁ ମଧ୍ୟ ଟ୍ରମା କେୟାର ସେଣ୍ଟର ଦେଇଛନ୍ତି, ଏମସିଏଚ୍ ବିଲ୍ଡିଂ ଦେଇଛନ୍ତି, ସେ ସମ୍ପର୍କରେ।
ଅଲ୍ ନବୀନ।
ଆପଣ ଗୋଟେ କଥା ଆଉ ଖାଲି ଯେ ଦେଖିବେ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଗଠନ କରାଯିବ, ପୁରା ଓଡ଼ିଶାରେ 10ରୁ ଅଧିକ ମେଡିକାଲ କଲେଜ ହେଲାଣି, ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ଦେଖିବା। କ'ଣ କହିବେ ଆକ୍ଚୁଆଲି ଭିଜନ?
ଆପଣ ଦେଖନ୍ତୁ, ଗୋଟେ ଷ୍ଟ୍ରଙ୍ଗ ରିଜନାଲ ଦଳ ରହିଲେ, ସିଏ କ୍ଷମତା ରହିଲେ ଏଇଭଳିଆ ପରିବର୍ତ୍ତନ ଆସେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେତୃତ୍ୱ ଦେଇଛନ୍ତି ଏବଂ ଏକଦମ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ପରିଚାଳନା କରିଛନ୍ତି, ତାର ଇଏ ପରିଫଳନ ହେଉଛି। ଇଏ ଜଷ୍ଟ ଅୟମାରମ୍ଭ, ଆହୁରି ବହୁତ ଆଗକୁ ହେବାର ଅଛି।
Bureau report, Janata Times.